କେଦାର, ତମେ ଯଦି କହିବ, ଇଏ ଯେତେ ଫାଲତୁ କଥା ପଚାରିଲେ ବି ମୁଁ ତାର ଉତ୍ତର ଦେବି। କିନ୍ତୁ ଇଏ ଏମିତି କ'ଣ ପାଇଁ ପଚାରୁଛି, ମୋର ସେଇଟା ଜାଣିବାର ଅଛି। ତମେ ଖାଲି ତାକୁ କୁହ, ସିଏ ମୋତେ କାରଣଟା କ'ଣ କହିଲେ ମୁଁ ତାର ଉତ୍ତର ଦେଇଦେବି।
ସେ ସନ୍ନ୍ୟାସୀ ଆଉ ସନ୍ନ୍ୟାସିନୀ ମୋତେ ଏକାନ୍ତରେ ଯାହା କହିଲେ, ମୁଁ ସମସ୍ତଙ୍କ ଆଗରେ କହିଦେବାଟା କ'ଣ ଠିକ୍ ହବ?
କ'ଣ ହେଲା? ମୋ ଜୀବନରେ ଦଖଲ ଦେବା ପାଇଁ କିଛି କାରଣ ଅଛି?
ମୁଁ ଏଇ କିଛି ସମୟ ପୂର୍ବରୁ ସ୍ୱପ୍ନ ଦେଖିଥିଲି, ଆପଣଙ୍କ ଜୀବନ ପ୍ରତି ବିପଦ ଅଛି।
ନାଇଁ ନାଇଁ ନାଇଁ, ଏମିତି କେମିତି ହବ? ଏଥର କିଏ ମୋତେ ମାରିଦେବାକୁ ଚେଷ୍ଟା କରିପାରିବ? ବିମଳାର ପୁନର୍ଜନ୍ମ ଯିଏ ପାଇଛି ନା ଆଉ କିଏ? ନା ଏ ଗୌରୀ ମୋତେ ଖାଲି ଚିନ୍ତାରେ ପକେଇବାକୁ ଏସବୁ କହୁଛି? ଯାହା ବି ହେଇଥାଉ, ଗୌରୀ ଜାଣିଛି ତା ଭଳିଆ ମୁଁ ବି ୟା ଝିଅକୁ ଖୋଜୁଛି। ସେଇଥିପାଇଁ ମୋତେ ଭୁଆଁ ବୁଲେଇବାକୁ ଏସବୁ ସିଏ କହୁନି ତ, ନା ସତ କହୁଛି? ସେ ଯାହା ବି ହଉ, ଏଥର ମୁଁ ଗୌରୀର ଫାଇଦା ଉଠେଇବି ଆଉ ତାରି ହାତରେ ମୋ ଜୀବନ ବଞ୍ଚେଇବି।
ଦିଦି, ଦିଦି, ସାନମା, ଦିଦି, କଣ ହେଲା ଦିଦି? ସାନମା, ଦିଦି, ସାନମା, କଣ ହେଲା? ଚାଲ ଚାଲ ଦିଦି, ସାନମା, ଦିଦି, କଣ? ସାନମା, ସାନମା, ବସ ବସ ବସ। ସାନମା, ଦିଦି, ଏ ଦିଦି, ବସ, ଦେଖି ଦେଖି। ସାନମା,
ଦିଦି, ଦିଦି, ଆଖି ଖୋଲ ଦିଦି।
ସାନମା, ଆଖି ଖୋଲନ୍ତୁ। ସାନମା, କଣ ହେଲା ସାନମା?
ସ୍ୱପ୍ନା, ସାନମାଙ୍କ ପାଇଁ ଗୋଟେ ପାଣି ଗ୍ଲାସଟେ ଆଣିଲ।
ଦିଦି, ସାନମା, ଦିଦି, ସାନମା, ସାନମା, ଦିଦି ଉଠ, ଆଖି ଦିଦି ଉଠ, ସାନମା।
ଗୌରୀ, ଗୌରୀ, ତୁ ଏସବୁ କ'ଣ ସତ କହୁଛୁ? ହେ ଭଗବାନ, ଏସବୁ ମୋ ସାଙ୍ଗରେ କ'ଣ ହେଇଯାଉଛି? ଗୌରୀ, ତୁ ଯଦି କହୁଛୁ ମତେ ମାନି ନେବାକୁ ପଡ଼ିବ ମୋ ଜୀବନ ପ୍ରତି ବିପଦ ଅଛି, ତାହେଲେ ତୁ ତ ଜାଣିଥିବୁ ମତେ ମାରିବା ପାଇଁ କିଏ ଚେଷ୍ଟା କରୁଛି।
କିଏ ଆଉ କାହିଁକି, ଏ କଥା ତମେ ବହୁତ ଭଲ ଭାବରେ ଜାଣିଛ ସାନମା। ଯଦି ଏ ଆଟାକ୍ ବିମଳା ଜେଜେମାଙ୍କ ଆଡ଼ୁ ହେଉଥାଏ, ତାହେଲେ ମୁଁ ବି ଆପଣଙ୍କୁ ବଞ୍ଚେଇବିନି। ମୁଁ ସେ କଥା ଜାଣିନି, କିନ୍ତୁ ନିଶ୍ଚୟ କିଏ ଜଣେ ଆପଣଙ୍କୁ ମାରିଦେବାକୁ ଚେଷ୍ଟା କରିବ। ତେଣୁ ସେ ଯାଏଁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଆଉ ଆପଣ ଯୁଆଡ଼େ ବି ଯିବେ, ମୋତେ କହିକି ଯିବେ।
ଠିକ ଅଛି, ଆଜିଠୁ ତୁ କିନ୍ତୁ ମତେ ରକ୍ଷା କରିବୁ ଗୌରୀ। ମୁଁ ଏବେ ନିଶ୍ଚିନ୍ତ, ମୋର ଆଉ କିଛି ବି ହବନି, କିଛି ବି ଅସୁବିଧା ହବନି। ମୋର ଆଉ କାହାକୁ ବି ଡରିବାର ନାହିଁ, କାହାକୁ ବି ନୁହଁ।
ଯିଏ ସାନମାଙ୍କୁ ମାରିଦେବାକୁ ବେଶୀ ଚାହାନ୍ତି,
ତାଙ୍କୁ ହିଁ ସାନମାକୁ ବଞ୍ଚେଇବାକୁ ପଡୁଛି।
ହଁ ଦିଦି, କିନ୍ତୁ ବିପଦ ଘନେଇ ଆସୁଛି ବୋଲି ଏ କଥା ଆମେ ସକାଳୁ ଜାଣି ସାରିଥିଲୁ। ନହେଲେ ତୁ ଚିନ୍ତା କରୁନୁ, ତୁ କ'ଣ କିଚେନରେ ପଡ଼ି ଯାଇଥାନ୍ତୁ କି?
ଆରେ ହଁ ହଁ, ତମମାନେ ସମସ୍ତେ ଚାହୁଁଥିଲ ଜାଣିବାକୁ ଯେ ମୁଁ କୁଆଡ଼େ ଯାଇଥିଲି। ସତ କଥା ହଉଛି, ମୁଁ ପ୍ରଥମେ ହସ୍ପିଟାଲ ମାନେ ଡକ୍ଟରଙ୍କ ପାଖକୁ ଯାଇଥିଲି।
ଅଣ୍ଟାଟା ଧରି ନେଇଥିଲା ତ, ସେଇଥିପାଇଁ। ଆଉ ତାପରେ ସେଠୁ ଫେରୁ ଫେରୁ ଟିକେ ମନ୍ଦିର ଆଡ଼େ ଚାଲିଗଲି। ଆଉ ମନ୍ଦିର ଆଡ଼େ ଦେଖିଲା ବେଳକୁ ସେଠି ମହାଯଜ୍ଞ ହଉଛି, ଆଉ ମୁଁ ସେଠି ଟିକେ ରହିଗଲି। ଆଉ ଜାଣିଛ ମୁଁ କ'ଣ ନେଇକି ଆସିଛି? ଦେଖିବ? ଆରେ, ମୋ ବ୍ୟାଗ୍ କୁଆଡ଼େ ଗଲା?
ରହ ଦିଦି, ଏଇଠି।
ଦେ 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 ଦେ। ହେଇ ଦେଖ, ଇଏ ହଉଛି ସେଇ ଯଜ୍ଞ କୁଣ୍ଡର ବିଭୂତି।